ପାଣି ପିଇବା ପାଣି।
ସାଙ୍ଗମାନେ, କାଟ ହେଇଛି।
ଆଜି କଣ ଏତେ ସକାଳୁ ଉଠିଗଲୁ?
ହୋଟେଲ ଉଠିଗଲି ମାମୁଁ।
କାହିଁକି?
କାହିଁକି ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଗଲା, ଉଠିଗଲା। ସନ୍ଧ୍ୟା ହେଇଗଲା, ଉଠିଗଲା।
ହୋଟେଲ ଉଠିଗଲି।
ଏତେ ଜଲ୍ଦି କାଲି ଉଠିଗଲୁ?
7ଟା ହବ କହିଲେ, ଆଉ କେତେଟା? ଆରେ, ଗରମ ଲାଗୁନି?
ଗରମ ଆଉ କଥା କଣ?
ହଁ।
ଆଉ ଗରମ ଲାଗୁନି ଆଉ କେମିତି ଲାଗୁଛି?
ଝାଳ ତ ଟୋଟାଲି ବହୁନି ତମ ଦେହରୁ। କୋଉଠି ହଉଛି? କୋଉଠି ବହୁଛି?
ହଉଛି ଦେଖୁନୁ ଆସିକି।
ଆଜି ଟୋଟାଲି ଗରମ ହଉନି ନା?
ନା।
ବାପରେ ବାପା, ଆଜି ଖାଲି ବାମ୍ଫ ବାହାରୁଛି ଲୋ ବାପା। କୁଆଡ଼େ ଗଲେ ସମସ୍ତେ ସବୁ?
ରେଷ୍ଟ ନଉଛି।
ସିମେଣ୍ଟ ଆଣିବାକୁ କୋଉଠି ଯାଇଛନ୍ତି ବା କୋଉଠି?
କିଏ ଯାଇଛି?
ଆଉ କିଏ? ବାଉଡ଼ା?
ବାଉଡ଼ା ଆଉ ମଠରେ ହେଇଥିବ।
ଆଲୋ, ସେ ସକାଳେ ସେମିତି ବସିଥିଲେ, ସେଇଠୁ କେତେବେଳକୁ ଆଇଲେ? ଆରେ ବାବାରେ, ଓ ଟିକେ ଶାନ୍ତି ପବନ ହଉଛି ନା ହଳଦୀ? ଟିକେ ଥଣ୍ଡା ପବନ ହଉନି? ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ପ୍ରବଳ ଗରମ ଲାଗୁଛି, ସେଥିପାଇଁ ଆମେ ଆସିକି ଏଇଠି ବସିଛୁ। ବନାତି ଆମର ବାଲି ବୋହୁଛନ୍ତି ଏଠି। ଆଇଲେଣି ଗାଈ ନେଇକିନା ଆଣବା ସେଇପରା। ଆଉ ଆପଣମାନେ ତ ଦେଖିଥିଲେ ଆମ ଘର କେତେ ବାଟ ଯାଇଥିଲା, ଏସବୁ ଭାଙ୍ଗି ଭୁଙ୍ଗି ଯାଇଛି ଗୁହାଳ। ଏବେ ହେଉଛି ଏତେ ବାଟ ଗଲାଣି ହେରି। ଆଉ ଅଳ୍ପ କିଛି ଉଠିଗଲା ପରେ ଆଜବେଷ୍ଟ ପଡ଼ିବ ନା ବନାଦି ସେଠି।
ହଁ, ଦେଖ ବେ, ଚୋରି କରିଛି କଣ ସେଇଟା ବେ? କୋଉଠି ଥିଲି? ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଲୋଭରେ ମୋ ଭଉଣୀର ଗୋଟେ ଜିନିଷ। ଆଜି ସେ ପୁରୁଣା ଘରକୁ ଯାଇଥିଲି ଆଉ ଭିଡ଼ିଓ କରିଥାନ୍ତି, କିନ୍ତୁ ବହୁତ ଟେନସନରେ ସେ ସମୟ ଗତି କରୁଛି। କିନ୍ତୁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି, କାହିଁକିନା ଯେହେତୁ ମୁଁ ହେଉଛି ବଡ଼ ଭାଇ, କିନ୍ତୁ ସାନ ଭଉଣୀର ଚୋରି କଲି। କାହିଁକିନା ସେଇଟା ଆପଣମାନେ ଶେଷରେ ଜାଣିବା। କାହିଁକିନା ମୁଁ ଖରାବେଳେ ଯାଇଥିଲି ସେପଟ ଘରକୁ ଆଉ ପୁଅକୁ ନେଇ ବୁଲିବାକୁ, କିନ୍ତୁ ସାମ୍ପ ଖୋଲା ନଥିଲା, ଦୋକାନ ଖୋଲା ନଥିଲା। ତ ସାମ୍ପ ଆଣିବା ପାଇଁ ତ ଚୁଟି କାଟିକି ଆସିଥିଲି। ସାମ୍ପ ଆଣିବା ପାଇଁ ମନେ ନଥିଲା, ତ ଗାଁରେ ଦୋକାନ କିଛି ଖୋଲା ନଥିଲା, କିନ୍ତୁ ଦେଖିଦେଲା ହିଁ। ଆଉ ସେଇଟା କି ଏଇଟା ଚୋରି କରିଛି, ଦେଖିଛୁ?
ଭାଇ, ସେ ସାମ୍ପୁ ନୁହଁ।
ଆଉ?
ସେଇଟା ଲିବନଟା।
ଲିବନଟା?
ହଁ।
ଲିବନଟା ମୁଁ ପଢି ପାରୁଛି ଯେ କଣଟା ଏଇଟା?
ସିରମ, ମାନେ ଚୁଟି ସଫା କରିସାରିଲା ପରେ ଲଗାନ୍ତି।
ଚୁଟି ସଫା
ତାକୁ ଲଗେଇ
ମୁଁ ଆକୁ ମାରିକି ଚୁଟି କାଟିକି ଆଇଥିଲି। ମୁଁ ସାମ୍ପ ଦୋକାନ ଖୋଲା ନଥିଲା ଆଉ ମୁଁ ଯାଇଥିଲି, ଚାବିଟା ଖୋଜୁଛି, ଚାବି ଖୋଜୁ ଖୋଜୁ ମୁଁ କହିଲି ଆଉ ସାମ୍ପଟା ମିଳିଗଲା ହିଁ, ଯାଇ ଲଗେଇଦବା ଘରେ।
ଜଟ ନ ହବା ପାଇଁ। ସାମ୍ପୁ ସେଇଟା ନୁହଁ।
ଆମେ ସେ ଲଗେଇକି ମତେ କହୁଛନ୍ତି ଫେଣ ହଉନି, କି ସାମ୍ପୁଟା?
ସେଇଟା ସାମ୍ପୁ ନୁହଁ।
ମୁଁ କହିଲି କେଜାଣି କାହାର ନା ମାଗଣା ନହେଲେ ମୁଁ କହୁନି କି ମିନୁ ପାଟରା ହେଇଯାଉଛି।
ମୁଁ ତାକୁ ଧୁମ ମାରୁଛି ମୁଣ୍ଡରେ, ସାମ୍ପ ହଉନି।
ସେଟା ତେଲଟା ବା।
ନେ ନେ, ଆଉ ଟିକେ ଅଛି, ବାସ୍ନା ହଉଛି।
ଭାଉଜ
ନେ।
ନା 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 ନା।
ନେ, ବାସ୍ନା ହଉଛି।
ସେଟା ବା ତେଲଟା, ହେୟାର ସିରମ ଟା ଏଇଟା।
ୟାକୁ ଲଗେଇ ଦିଏ, ସେ ଶିଖିଗଲାଣି ମୁହଁ।
ହଉ, ସେଠୁ ମୁଁ ଗାଡ଼ିଟା ସେଠି ଗୋଟେ ଗାଡ଼ି କେମିତି ଯିବ କିରେ ସେପଟେ? ହଉ।
ମୁଁ ଲଗେଇଛି ଏପର୍ଯ୍ୟନ୍ତ ଛାଡୁନି।
ଲଗେଇ କହୁଛନ୍ତି କାଇଁ ଫେଣ ହଉନି, ଇଏ କି ସାମ୍ପୁ ଏଇଟା?
ଏଇଟା ହଉଛି ମ୍ୟାଜିକ ସାମ୍ପୁ।
ମ୍ୟାଜିକ ସାମ୍ପୁ ଏଇଟା।
ଆଉ ତମେ ମତେ
ଆଉ ସେ ସାମ୍ପ ଚୋରି ଭଳିଆ ହେଇଛି, ମୁଁ କହିଲା ପଚାରିବି କଣ, ନେଇଯିବି। ଆଉ ପଚାରିଲେ ଦେଇଥାନ୍ତ, ନ ପଚାରିଲେ ବି ନେଇଥାନ୍ତି। ଆଉ ପଚାରିବି କଣ, ନେଇ ପଳେଇବି।
ଅସଲି ସାମ୍ପୁଟା ଆଣିଥାନ୍ତ।
ସେ 5 ଟଙ୍କା ବୋଲିକି ମୁଁ ଲେଖା ହେଇଛି, ମୁଁ ଆଉ ଦେଖୁନି ସାମ୍ପ।
ତମେ ଯଦି ଫେସ୍ ମାସ୍କ ଟା ବି ଲଗେଇ ଦେଇଥାନ୍ତ।
ସେଇଟା କଣଟା ଏବେ?
ଚୁଟିରେ।
ଏଇଠି ଲଗନ, ମୁହଁ ଚିକଚିକ ମାରିବ ପରଦିନ ଆଡ଼ିକି।
ହଁ।
ଏଇଟା ଏଭ୍ରି ୟୁଥ୍ ଗୋଲ୍ଡେନ, ସମସ୍ତେ ୟୁଜ୍ କରିବେ ନା, ଗୋଲ୍ଡେନ ଗ୍ଲୋ। ଏଇଟା କୋଉଠି ମାରିବ ଏବେ?
ମୁହଁରେ।
ମୁହଁରେ ମାନେ କଣ ମାରିକି ଧୋଇବ ମୁହଁ?
ନାଇଁ।
ଆଉ?
ଏଟା ଶୁଖିବ, ଚୋପା ଛାଡ଼ିବ। ଓହୋ।
ଏଇ ଛଡ଼ଉଛି ବା ବସିକିରି।
ଏଇଟା କେତେ ଟଙ୍କା ଏଇଟା?
20 ଟଙ୍କା। ଏ ଅଛି, ତା ଦେହରେ ଢାଳି ହେଇଯିବ।
20 ଟଙ୍କା। ମୁଁ ଏଇନେ ମାରିଦେବା କି ଦିଟା?
ଏ ଚୁଟି ଫୁଟି ମୁହଁରେ ଅଛି, ଛଡ଼େଇବ ଯେ।
ନାଇଁ, ଥାଉ।
ଆମ୍ପୁଡ଼ି ହେଇଛ ନିଶ ଦାଢ଼ି ଖଣ୍ଡିଆ ହେଇଛ, ଲାଷ୍ଟକୁ ଭାଇ ବୋଉ ଦେଖି କହିବ, ଆଲୋ ମୋ ଭାଇର ମାଙ୍କଡ଼।
ଧରିଲୁ ଟିକେ।
ଭାଇ ମାଙ୍କଡ଼।
ଯାଉଛି।
ଜଟ ବି ବେଶୀ ହେବନି। ଭାଇ ଆଣିଥିଲେ ଲୁଚେଇକି ମୁହଁରୁ।
ତୁ କଣ ମୋ ମୁଣ୍ଡରେ?
ହେଇ, କଣ ମୋ ମୁଣ୍ଡରେ ଲଗେଇଦେ ନା।
ତୋ ମୁଣ୍ଡରେ ଚୁଟି ଅଛି ନା? ଆଉ ତାର କାଇଁ ଲଗେଇବୁ?
ଏଇ ଦେଖ, ଟିକେ ଟିକେ ଅଛି ତାର ଜଟ ଦେଖଉଛି।
ଜଟ ସେଇଟା
ସାଇନିଂ କରିବ କାଲି।
ଜଟ ଟିକେ ପାଗଲା ହେଇଛି।
ସେ ପାଗଲା ହବ କି ପାଗଲା ଇଏ କରିଦବ ତାକୁ କିଏ ଜାଣିଲା।
ଆପଣ ଦେଖେ।
ଭାଇ, ଏଠୁ ଅଟୋ ନେଇଯିବ?
ହଁ।
ବଢିଆ ପବନ ହଉଛି କିନ୍ତୁ ଏଇଠି।
ଅଟୋ କାଟିଦେଲେନି, ବଢିଆ ପବନ ହବ।
ଭଲ, ଏମିତି ବଢିଆ ଅଟୋଟା ଥିଲା, ଭଲ ଲାଗୁଛି।
ହଁ, ମୁଁ ମୁଣ୍ଡ କୁଣ୍ଡେଇ ବୋଲି ଅଟୋ ପାଖକୁ ଗଲି, ଅଟୋ ନେଇ ପଳେଇବେ।
ଆଉ ଗୋଟେ ଚୁଟି ପାଚି ଯାଇଛି କିରେ?
ପଚୁ।
ଉପାଡ଼ି ଦବୁ ଟିକେ ନିଶଟେ।
ଆଉ ଏତେ ଛୋଟଟା ଗୋଟେ କାଠି
ପଡିବୁ।
ଆଁ?
କଣିଆ ପଡିଆ ଖାବାର ସିଏ ଯାହା କହୁଛୁ ସେ।
ଏତେ ଛୋଟଟା କେମିତି ପଡିବ? ଟିଉଚର ଫିଚର ତମର ଅଛି ଘରେ?
ସୁମିର ଥିବ ପରା। ର, ବାପାକୁ ମାରୁଛୁ ଏ, ରବେ।
କାଇଁ କୋଉଠି?
ହେଇଛି।
ହଁ, ସେ ଜଣା।
ଜଣା ପଡୁନି।
ସେଇଠି କଳା ଲଗେଇ ଦେଇଯିବ। ଏଇ ପଡ଼ିବ।
ମୋର ଧୋଇଲେ ସିନା।
କେମିତି ଝାଙ୍କିଲା କେମିତି?
ଏଇଠି ଲଗଉନାହାନ୍ତି ପଛରେ।
ଭୟ ଟିକେ ଲାଗୁନି?
ଆଉ ବ୍ୟାଗରୁ ଯା ନେଇକି ଆସିବୁ।
ଭୟ ଲାଗୁନି?
କୋଉଠି ବ୍ୟାଗ? ଫାର୍ଷ୍ଟ ଥାକ, ସେକେଣ୍ଡ ଥାକରେ ଦେଖିବୁ ରେଡ୍ କଲର
ମୁଁ ଆସେ ବାବା।
ଯୋଉ ଆମ ଇଏ
ମାର୍ବଲ ଘରେ ତ ନେଲେ ସବୁଠାରୁ ବେଷ୍ଟ ଷ୍ଟୋର ରୁମ୍ ସେଟା।
ହେଲା, ଷ୍ଟୋର ରୁମ୍ ଲେଖା ହେଇଥିବ ଲାକ୍ମାର।
ଟିକେ ଲଗେଇ ଦିଅ।
ଭୁଲ ଆଣେ ଲାକ୍ମେ, ଆମେ ଆଜି ଟିକେ।
ଟିକେ ଲଗେଇ ଦିଅ।
ନହେଲେ ବ୍ୟାଗ ନେଇ ଆ ଝିଅ, ବ୍ୟାଗ ନେଇ ଆ।
ବେମ୍ବଲ।
ବ୍ଲୁ କଲର।
ଥାଉ, ମୁଁ ଆସେ।
ହଁ, ଯା।